ସେଥିପାଇଁ ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣିଚେ ପାଇ, ତୁମର ସେ କରୁଣାରୁ
କାଣିଚେ ପାଇ,
ଦଶୁ ରତ୍ନାକର ହେଲେ ବାଲ୍ମୀକି ହୋଇ, ଦଶୁ
ରତ୍ନାକର ଗଲେ ବାଲ୍ମୀକି ହୋଇ।
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ, ସତେ ଜଗନ୍ନାଥ
ଏଡ଼େ ଦୟାବନ୍ତ,
ପ୍ରଭୁ ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ସତେ ଜଗନ୍ନାଥ ଏଡ଼େ ଦୟାବନ୍ତ,
ଆଉ କିଏ ହେବ ତୋ ପରି, ପ୍ରଭୁ ଧନ୍ୟ କଲ ମତେ ନିଜର କରି,
ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି, ପ୍ରଭୁ ଧନ୍ୟ କଲୁ ମୋତେ ନିଜର କରି।
ରାମଚନ୍ଦ୍ର ଭଗବାନ କି ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ, ତୁମର ସେ କରୁଣାରୁ କାଣିଚେ ପାଇ, ଦଶୁ ରତ୍ନାକର ହେଲେ ବାଲ୍ମୀକି ହୋଇ।
ଜୟ।
ସେମିତି ଆମେ ନିମ ପରି ସିନା ପଡ଼ି ରହିଛେ, କିନ୍ତୁ ଯେତେ ତପସ୍ୟା କଲେ ମଧ୍ୟ ରାମକୁ ବର୍ତ୍ତମାନ ଯୁଗରେ ପାଇବାଟା ଆମ ପାଇଁ ବହୁତ କଷ୍ଟ। ଆଉ ସହଜ ସୁବିଧା ସୂତ୍ର କ'ଣ? ଆଉ ଅଳ୍ପ ଦିନ ସମୟ, କାଳ ଆସିଲାନି କରାଳ ଆସୁଛି, କାଉ କୋଇଲି କି ଜଣା, ବେଳଉ ହୁଅ ସାବଧାନ, ବେଳଉ ଗୋବିନ୍ଦ ସୁମର। ବର୍ତ୍ତମାନଠୁ ଗୋବିନ୍ଦଙ୍କୁ ସ୍ମରଣ କରନ୍ତୁ, ବର୍ତ୍ତମାନଠୁ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଉ ଦିନ ନାହିଁ କେବେ ଯେ ଆମେ ପୁଣି ମୃତ୍ୟୁବରଣ କରିବା। ଆମେ ସବୁ ଜନ୍ମ ତାରିଖକୁ ମନେ ରଖିଥାଉ, ତାପରେ ହାପି ବାର୍ଥଡେ ଆମେ ପାଳନ କରିଥାଉ। କ'ଣ ଆଜ୍ଞା? ଏଇପଟେ ଯେଉଁମାନେ ଟିକେ ପାଟି କରୁଛନ୍ତି, ଟିକେ ଦୟାକରି ଟିକେ ଶୃଙ୍ଖଳା ରକ୍ଷା କରିବା। ବୋଲେ ଭକ୍ତବତ୍ସଳ ଭଗବାନ କି ଦାଦା ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।
ତ ନିମ ପରି ପଡ଼ିଥିଲି ଅଲୋଡ଼ା ହୋଇ, ନିମକୁ ଚନ୍ଦନ କଲ ମଳୟ ଛୁଇଁ।
କୃଷ୍ଣ ନାମ ରସୁ ପାନ କରୋ ରେ, ରାଧା ନାମ କି ଭକ୍ତି, ରାଧା ନାମ କି ଭକ୍ତି। କୃଷ୍ଣ ନାମ ରସୁ ପାନ କରୋ ରେ, ରାଧା ନାମ କି ଭକ୍ତି, ରାଧା ନାମ କି ଭକ୍ତି। जब तक जीवन है धरती पर, जब तक जीवन है धरती पर, तब तक कर ले प्रीति। कृष्ण नाम रस पान करो रे, राधा नाम की भक्ति। कृष्ण नाम रस पान करो रे, राधा नाम की भक्ति।
ବୋଲ ରାମଚନ୍ଦ୍ର ଭଗବାନ କି
ଜୟ।
ତ ଭଗବାନ ରାମ ବନବାସ ଯିବା ସମୟ ପରେ ଆଜି ଆସି ଯେଉଁମାନେ ଆସି ପହଞ୍ଚିଛନ୍ତି, ବର୍ତ୍ତମାନ ଅଯୋଧ୍ୟା କାଣ୍ଡରେ ଯେଉଁ କଥା ସବୁ କୁହାଯାଇଛି, ତୀର୍ଥରାଜ ପ୍ରୟାଗର କଥାଠୁ ଆରମ୍ଭ କରାଯାଇଛି। ଭଗବାନ ରାମ ଯାଇକି କାହା ପାଖରେ ପହଞ୍ଚିଲେ? କୋଉ ମୁନି ସିଏ? ଆପଣ ଅରଣ୍ୟ କାଣ୍ଡକୁ ଗଲେ ଖାଲି ମୁନି ଋଷିମାନଙ୍କ ସମ୍ବାଦ ଶୁଣିବେ। କୋଉ ମୁନି କ'ଣ ବତେଇଲେ, କୋଉ ମୁନି କ'ଣ ଶିକ୍ଷା ଦେଲେ, କୋଉ ଋଷି କ'ଣ ବତେଇଲେ, ଖାଲି ଅରଣ୍ୟ କାଣ୍ଡରେ ସେ କଥା କୁହାଯାଇଛି। କିନ୍ତୁ ଅଯୋଧ୍ୟା କାଣ୍ଡରେ ଭଗବାନ ରାମ ଯାଇକି ପହଞ୍ଚିଲେ କାହା ପାଖରେ? ଆଗେ କୋଉ ମୁନିଙ୍କ ପାଖରେ ପହଞ୍ଚିଲେ? କେତେ ବର୍ଷର ଅନୁଷ୍ଠାନ, ଏତିକି ଆମେ ସମସ୍ତେ ମନେ ରଖିଥିବା ଦରକାର। ଯାହା ଶୁଣୁଛେ କିଛି କାର୍ଯ୍ୟକାରୀ କରିବା, କିଛି ସ୍ମରଣ କରିବା, କିଛି ମନେ ରଖିକି ନିଶ୍ଚୟ ଯିବା। ସେଥିପାଇଁ ରାମଚରିତ ମାନସରେ ସନ୍ତ ତୁଳସୀ ଦାସ କହୁଛନ୍ତି, କ'ଣ କହୁଛନ୍ତି ନା, ତବ ପ୍ରଭୁ ଭରଦ୍ୱାଜ ପହିଁ ଆଏ, କରତ ଦଣ୍ଡବତ ମୁନି ଉରଲାଏ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ମୁନି ମନ ମଦନ କଛୁ କହି ଯାଏ, ବ୍ରହ୍ମାନନ୍ଦ ରାଶି ଜନୁ ପାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି। ସମସ୍ତଙ୍କ ହାତ ଟିକେ ଉଠୁ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ତବ ପ୍ରଭୁ ଭରଦ୍ୱାଜ ପହିଆଏ କରତ ଦଣ୍ଡବତ ମୁନି ଉରୁଲାଏ।
ଜୟ।
ତବ ପ୍ରଭୁ ଭରଦ୍ୱାଜ ପହିଆଏ, କିଏ ସେ ମୁନି ନା ଭରଦ୍ୱାଜ। ଭଗବାନ ରାମଚନ୍ଦ୍ର ଆସି ସେ ଭରଦ୍ୱାଜଙ୍କ ପାଖରେ ପହଞ୍ଚିଛନ୍ତି ଏବଂ କଣ କଲେ ନା କରତ ଦଣ୍ଡବତ ମୁନି ଉରୁଲାଏ। କଣ କଲେ? ଆସିକି ଦଣ୍ଡବତ କଲେ। ଦଣ୍ଡବତ ଅର୍ଥ କଣ? ପ୍ରଣାମ କଲେ। କେମିତି ପ୍ରଣାମ କଲେ? ସନ୍ଥ ମୁନିକି ଦେଖିଲେ କାଉ ଓଡ଼େଇଲା ଭଳିଆ, ପାରା ଓଡ଼େଇଲା ଭଳିଆ ଏମିତି ଗୋଟେ ପାଦ ନେଇ ଆସିବେ, ଏମିତି କରାଯାଏ ନା। ଦୁଇ ପାଦକୁ ଧରି ତାଙ୍କର ପାଦ ଧରିକି ମଥାରେ ଧାରଣ କରିବା ହେଉଛି ସନ୍ଥଙ୍କୁ ପ୍ରଣାମ କରିବାର ନିୟମ। ଦେଖନ୍ତୁ, ଭଗବାନ ରାମଚନ୍ଦ୍ର ହେଉଛନ୍ତି ଚରାଚର ବିଶ୍ୱ ବ୍ରହ୍ମାଣ୍ଡର କଣ ମାଲିକ, ଠିକ ନା ଭୁଲ? ଭଗବାନ ରାମଚନ୍ଦ୍ର ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ସେ କଣ କଲେ? ଆସିକି ମୁନିଙ୍କ ଚରଣ ତଳେ ଦଣ୍ଡବତ କଲେ, ମୁନିଙ୍କ ପାଖରେ ପ୍ରଣାମ ଜଣାଇଲେ, ଭକ୍ତିପୂତ ପ୍ରଣତି ନିବେଦନ ଜଣାଇଛନ୍ତି। କାହା ପାଖରେ ନା ଭଗବାନ ରାମ ଆସି ଭରଦ୍ୱାଜଙ୍କୁ ପ୍ରଣାମ ନିବେଦନ କରିଛନ୍ତି, ଦଣ୍ଡବତ ନିବେଦନ କରିଛନ୍ତି। କିନ୍ତୁ ଆମେ ଯଦି ମୁନି ସାଧୁ ସନ୍ଥ କଥା ଛାଡ଼ନ୍ତୁ, କି ଯଦି ଅତିଥି ଆସିଛନ୍ତି ଆମର ହାଏ କରିଦେଇକି ତାପରେ ଯାଇକି ପାର ହବାର ଅଛି, ହେଲୋ କରିଦେଇକି ପାର ହବାର ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆପଣମାନଙ୍କ ପିଲାମାନଙ୍କୁ ଏହା ଶିକ୍ଷା ଦିଅନ୍ତୁ, ଯଦି ଆମ ଗୃହକୁ କିଏ ଗୁରୁ ଗୁରୁଜନ ମାନେ ସବୁ ଆସୁଛନ୍ତି, ଆମେ ଯିବା ତାଙ୍କ ପାଦ ଧୂଳିକି ଟିକେ ଆଣିକି ମସ୍ତକରେ ଆମ ମସ୍ତିଷ୍କରେ ଟିକେ ଧାରଣ କରିବା, ତାପରେ ଯାଇକି ଯିବା। ଆଉ ଗୁରୁଜନ ଆସିବେ, ତାଙ୍କୁ ହାଏ କରିକି ହାତ ହଲେଇ ଦେଲେ କ'ଣ ହବ? ହାତଟା ଯଦି ହଲଉଛ, ହାତଟା ଏମିତି ଯୋଡ଼ିକି ଧରିକି ତାଙ୍କୁ ନମସ୍କାର ନିବେଦନ କରୁନ। ତମ ପାଖରେ ଯଦି ବହୁତ ଗର୍ବ ଅଛି, ମୋ ପାଦ ତଳେ ସମସ୍ତେ, ମୁଁ କାହା ପାଦ ତଳେ ନୁହେଁ, ଯଦି ଏଇ ଗର୍ବ ଯଦି କାହା ପାଖରେ ଅଛି, ତାହେଲେ ଆପଣମାନେ କ'ଣ କରନ୍ତୁ? ଆପଣଙ୍କ ପାଖରେ ଗର୍ବ ଥାଉ, ଆପଣଙ୍କ ପାଖରେ ସମସ୍ତେ ଆପଣଙ୍କ ପାଦ ତଳେ ହେଇପାରନ୍ତି, କିନ୍ତୁ ଭଗବାନ ରାମ ତ ସେମିତି ହେଇପାରିବେ ନାହିଁ ନା। ତାହେଲେ ଯୋଉମାନେ ଆପଣଙ୍କୁ ପ୍ରଣାମ ନିବେଦନ କରୁଛନ୍ତି, ଯଦି ଆପଣମାନେ ତାକୁ ପ୍ରଣାମ ନିବେଦନ କରୁନାହାନ୍ତି, ସେ କଣ ଆପଣଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ନା? ସେ କାହାକୁ ତାହେଲେ ନିବେଦନ କରୁଛନ୍ତି ନା ଆପଣମାନଙ୍କ ଭିତରେ ସଦାଚାରମାନ କରିଥିବା ଭଗବାନ ରାମକୁ ସେ ପ୍ରଣାମ ନିବେଦନ ଜଣାଉଛନ୍ତି। ତ ଆମ ତରଫରୁ ଆମେ ମଧ୍ୟ ତାଙ୍କୁ ସେମିତି ପ୍ରତି ନମସ୍କାରକୁ ଟିକେ ଜଣେଇ ତାଙ୍କୁ ଆମେ ସମ୍ବୋଧନ କରିବା, ତାଙ୍କୁ ଆମେ ସ୍ୱାଗତ କରିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଇଏ ହେଉଛି ଆମ ସଂସ୍କୃତି।
ଜୟ।
ଆଉ ସାଧୁ ସନ୍ଥ ଆସିଲେ, ଗୁରୁ ଗୁରୁଜନ ଆସିଲେ ଆମେ ତ ଏଇଆ କରୁଛେ। ଯଦି ସାଧୁ ସନ୍ଥ ଆସିଲେ ତାକୁ ଯଦି ହାଏ କହିବା, ସାଧୁ ସନ୍ଥ ରହିବେନି, ସେ ପଳେଇବେ ସାଙ୍ଗେ ସାଙ୍ଗେ, କହିବେ ନା ଇଏ ବଡ଼ ସଂସ୍କାରିତ ନୁହନ୍ତି, ଆରେ ସିଏ ଆସିକି ଆମକୁ ହାଇ ହେଲୋ, ଛୋଟ ଛୋଟ ଛୁଆମାନେ ହାଇ ହେଲୋ ଆସି କରୁଛନ୍ତି। ଆଉ ଆମେ ସାଧୁ ସନ୍ଥ ଯାରେ ସାଧୁ ସନ୍ଥ ସବୁବେଳେ ସନ୍ଥ, ସନ୍ଥ ହୃଦୟ ନବନୀତ ସମାନା, ସନ୍ଥଙ୍କର ହୃଦୟ ପରି ଲହୁଣୀ ପରି ନିର୍ମଳ। ଯାହା ହଉ ଆପଣମାନେ ବର୍ଷକୁ 9 ଦିନ ଧରି ସନ୍ଥଙ୍କୁ ସେବା ଦଉଛନ୍ତି, ଠିକ ନା ଭୁଲ? ଆପଣମାନେ ବ୍ୟାସ ମହାରାଜ ସନ୍ଥ, ଆପଣ ସନ୍ଥମାନଙ୍କୁ ରହିବାର ବ୍ୟବସ୍ଥାଠୁ ଆରମ୍ଭ କରି ତାଙ୍କର ସବୁ ଉପଯୋଗ ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଠିକ ଭାବରେ ଆପଣଙ୍କ ଗ୍ରାମରେ ଆପଣ ତାଙ୍କୁ ରାଜକୀୟ ସମ୍ମାନ ଦେଇ ତାଙ୍କୁ ରଖୁଛନ୍ତି। ଆଉ ସେ ଆପଣମାନଙ୍କୁ ନିଶ୍ଚୟ ଆଶୀର୍ବାଦ କରିକିରି ଯିବେ। ସାଧୁ ଓ ସନ୍ଥଙ୍କର ଆଶୀର୍ବାଦ ହେଇଗଲେ ସବୁ କିଛି ସମ୍ଭବ ହେଇଯାଏ। କାରଣ ଭାଗବତରେ କୁହାଯାଇଛି, ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ।
ଭକ୍ତବତ୍ସଳ ଭଗବାନ କି ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ।
ଜୟ।
ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି କଣ ଚନ୍ଦନ। ସାଧୁ ଚାହିଁଲେ ଆମକୁ ସବୁ କିଛି କରିପାରନ୍ତି। ସାଧୁ ଚାହିଁଲେ ମଧ୍ୟ ଗୋଟେ ରାକ୍ଷସକୁ ଦେବତାଙ୍କ ସହିତ ମଧ୍ୟ ପରିଣତ କରିଦିଅନ୍ତି। ଗୋଟେ ଛୋଟିଆ କଥା କହୁଛି, ଯେତିକି ବାପା ମାନେ ଅଛନ୍ତି ମନ ଧ୍ୟାନ ଦେଇ ଆମର କଥାବସ୍ତୁକୁ ଶ୍ରବଣ କରନ୍ତୁ। କଣ ନହି କଲ କର ମନ ଭଗତି ବିବେକ, ରାମଚରିତ ମାନସରେ କୁହାଯାଇଛି।
ସବୁଠୁ ଜଗତରେ ବିବେକ ଜ୍ଞାନ ଯଦି ପାଇବାର ଅଛି, ତାହେଲେ ଭଗବାନଙ୍କ ନାମକୁ ଗାନ କରନ୍ତୁ, ଭଗବାନ ରାମଙ୍କ ନାମକୁ ଆପଣମାନେ ଗାନ କରନ୍ତୁ, ବିବେକ ଜ୍ଞାନକୁ ଯଦି ପ୍ରାପ୍ତ କରିବାର ଅଛି।